ଗୋପାଳପୁର ଥାନା ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ଗାଁରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ବରଯାତ୍ରୀଙ୍କୁ ସ୍ବାଗତ କରିବା ପାଇଁ ଛିଡ଼ା ହୋଇଥିବା କନ୍ୟା ଯାତ୍ରୀଙ୍କ ଉପରେ ମାଡ଼ିଗଲା ଦ୍ରୁତ ଗତିରେ ଆସୁଥିବା ସ୍କର୍ପିଓ। ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୨ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନଙ୍କ ମଧ୍ୟରେ ୨ ମହିଳା ଏବଂ ଜଣେ ନାବାଳିକା। ମୃତକମାନେ ହେଲେ ଲାଞ୍ଜିପଲ୍ଲୀର କେଶବ ନଗରର ସ୍ୱପ୍ନା ରେଡ୍ଡି, ସଞ୍ଜୁ ରେଡ୍ଡି ଏବଂ ନାବାଳିକା ଭାରତୀ ରେଡ୍ଡି। ସମସ୍ତ ଆହତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ସ୍କର୍ପିଓ ଗାଡ଼ିରେ ୪ରୁ ଉର୍ଦ୍ଧ୍ୱ ଲୋକ ବସିଥିଲେ। ଜଣେ ଲୋକଙ୍କୁ କାବୁ କରି ପୋଲିସ ହେଫାଜତରେ ଦେଇଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ସୂଚନା ମିଳିଛି। ଗୋପାଳପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଏକ ଅଭାବନୀୟ ଘଟଣା ଘଟିଛି ଗୋପାଳପୁର ଥାନା ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ଗାଁରେ। ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ବରଯାତ୍ରୀଙ୍କୁ ଯେତେବେଳେ ସ୍ବାଗତ କରିବା ପାଇଁ କନ୍ୟା ଘର ଲୋକେ ଛିଡ଼ା ହୋଇଥିଲେ, ସେହି ସମୟରେ ଦ୍ରୁତ ଗତିରେ ଏକ ସ୍କର୍ପିଓ ମାଡ଼ି ଆସିଥିଲା। ଏଭଳି ଏକ ଅଘଟଣ ଘଟିଯାଇଛି। ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ତା ସହିତ ୧୨ ଜଣ ଗୁରୁତର ଆହତ ହୋଇଛନ୍ତି। କୈଳାସ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ଗାୟତ୍ରୀ, ଯଦି କହିବା ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି। ଯିଏ ରହିଥିଲେ କନ୍ୟା ଯାତ୍ରୀ ମାନେ, ସେମାନେ ବରଯାତ୍ରୀଙ୍କୁ ସ୍ୱାଗତ କରିବା ନିମନ୍ତେ ଯାହାକି ଗୋପାଳପୁର ଥାନା ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ଗାଁର ରାସ୍ତା ପାର୍ଶ୍ୱରେ ଅଟକିଥିଲେ। କିନ୍ତୁ ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ସ୍କର୍ପିଓ ଗାଡି ତାଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକ ମାନେ ୩ ଜଣ ମହିଳା ରହିଛନ୍ତି ଏବଂ ୨ ଜଣ ସେଥିମଧ୍ୟରୁ ବଡ ମହିଳା ରହିଛନ୍ତି ଏବଂ ଅନ୍ୟ ଜଣେ ନାବାଳିକା ରହିଛନ୍ତି। ଏବଂ ଘଟଣାସ୍ଥଳରେ ଯେହେତୁ ମୃତ୍ୟୁ ହୋଇଛି ଏବଂ ସେମାନଙ୍କୁ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଥିଲା। ଏବଂ ମୃତକ ମାନେ ଯାହାକି ଲାଞ୍ଜିପଲ୍ଲୀ କେଶବ ନଗରର ସ୍ୱପ୍ନା ରେଡ୍ଡି, ସଞ୍ଜୁ ରେଡ୍ଡି ଏବଂ ଯୋଉ ନାବାଳିକା ଜଣକ ରହୁଛନ୍ତି ସେ ହେଉଛନ୍ତି ଭାରତୀ ରେଡ୍ଡି। ଏବଂ ଏହି ୩ ଜଣଙ୍କ ମୃତ୍ୟୁକୁ ଛାଡ଼ିଦେଲେ ଅନ୍ୟ ପାଖାପାଖି ୧୦ରୁ ଅଧିକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯାହାକି ଗତକାଲି ବିଳମ୍ବିତ ରାତିରେ ଅଣାଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଏବଂ ଅନ୍ୟପଟେ କଥା କହିବା, ଯେ ସ୍କର୍ପିଓ ଗାଡି ରହିଛି, ସ୍କର୍ପିଓ ଗାଡିରେ ଯେଭଳି ଭାବେ ୪ରୁ ଅଧିକ ଲୋକ ସେଠାରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦୁର୍ଘଟଣା ଘଟିଲା ଏବଂ ଘଟଣା ପରେ କେବଳ ଜଣେ ଲୋକକୁ ଛାଡି ଅନ୍ୟ ୩ ଜଣ ଯୋଉମାନେ ରହିଥିଲେ ସେମାନେ କେଉଁଆଡେ ଚାଲି ଯାଇଥିଲେ। ତେବେ ଜଣେ ଲୋକକୁ ସ୍ଥାନୀୟ ବାସିନ୍ଦା ଧରିଥିଲେ ଏବଂ ଧରିବା ପରେ ଯାହାକି ଗୋପାଳ ଯୋଉ ହାଇୱେ ପେଟ୍ରୋଲ ରହିଛି, PCR van ରହିଛି, ତାକୁ ହସ୍ତାନ୍ତର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ଗୋପାଳପୁର ଥାନାକୁ ବର୍ତ୍ତମାନ ନିଆଯାଇଛି। ତେବେ ମଦ ପିଇ ଏଭଳି ଭାବେ ଗାଡି ଚଲାଉଥିବା ନେଇ ମଧ୍ୟ କିଛି ଅଭିଯୋଗ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ଗୋପାଳପୁର ଥାନା ପୋଲିସ ପକ୍ଷରୁ ତଦନ୍ତ ପରେ ହିଁ ଜଣାପଡିବ।
ଗୋପାଳପୁର ଥାନା ପୋଲିସ କୈଳାସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରିଛି। ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହୋଇଛି?
ଦେଖନ୍ତୁ, ନିହାତି ଗୋଟେ ଅଭିଯୋଗ ଆସିଛି ଯେ ଯୋଉ ଡ୍ରାଇଭର ରହିଛନ୍ତି, ସ୍କର୍ପିଓ ଡ୍ରାଇଭର, ସେ ମଦ୍ୟପାନ କରି ଯାହାକି ଏତେ ଦ୍ରୁତ ଗତିରେ ଚଳାଉଥିବା ନେଇ ମଧ୍ୟ ଅଭିଯୋଗ ଅଛି, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତଥାପି ମଧ୍ୟ ଗୋପାଳପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆଉ ଏକ ଟିମ୍ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆଉ କିଛି ସମୟ ପରେ ପହଞ୍ଚିବ ଏବଂ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେବ ଯେ କେଉଁ କାରଣ ଯୋଗୁଁ ଏଭଳି ଭାବେ ଘଟଣା ଘଟିଥିଲା, ଯେଉଁଥିରେ ୩ ଜଣଙ୍କର ଯାହାକି ଜୀବନ ହାନି ହୋଇଛି।
ବର୍ତ୍ତମାନ ସମୟରେ କୈଳାସ କେତେ ଜଣଙ୍କୁ ଅଟକ ରଖାଯାଇଛି?
ଦେଖନ୍ତୁ, ନିହାତି ଏବେ ଯଦି କହିବା ଗାଡି ସ୍କର୍ପିଓ ଗାଡିରେ ପାଖାପାଖି ୪ରୁ ଅଧିକ ଲୋକ ଯାହାକି ଗାଡିରେ ବସିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଦୁର୍ଘଟଣା ଘଟଣା ଘଟିଲା ହେଲା ଏବଂ ଏହାପରେ ସମସ୍ତେ ଗାଡିରୁ ଫେରାର ହୋଇଯାଇଥିଲେ। କେବଳ ଜଣେ ବ୍ୟକ୍ତି ହିଁ ଫେରାର ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଯୋଉମାନେ କନ୍ୟା ଅନ୍ୟ ଲୋକମାନେ ରହିଥିଲେ ସେମାନେ ତାଙ୍କୁ କାବୁ କରିଥିଲେ, ଯାହାଫଳରେ ଜଣେ ବ୍ୟକ୍ତି ହିଁ ବର୍ତ୍ତମାନ ଗୋପାଳପୁର ଥାନାରେ ଅଟକ ରଖାଯାଇଛି ଏବଂ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି ସେମାନେ କେଉଁ ଆଡେ ଯାଉଥିଲେ ଏବଂ ଏହା ସହିତ ସେମାନଙ୍କର ଯୋଉ ରହିଛି କେଉଁ ମାନେ ମଦ୍ୟପାନ କରିଥିଲେ ନା କ୍ଷିପ୍ର ଗତି ଯାଇଥିଲା ନା କୌଣସି ପ୍ରକାର ଭାରସାମ୍ୟ ହେଲା ନା ଗାଡିର ଅନ୍ୟ କୌଣସି ପରିସ୍ଥିତି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିଲା, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି।
କୈଳାସ, ଯୋଉ ୧୨ ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ୧୨ ଜଣ ଯୋଉ ଗୁରୁତ୍ୱ ରହିଛନ୍ତି ସେମାନଙ୍କ ଆହତ ରହିଛନ୍ତି, ସେମାନଙ୍କ ମଧ୍ୟ ୨ ଜଣଙ୍କୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱ ରହିଛି ଏବଂ ଜଣଙ୍କୁ ମଧ୍ୟ ଯାହାକି ବିଶାଖାପାଟଣା ସ୍ଥାନାନ୍ତର କରିବା ନେଇ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ତଥାପି ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲର ବରିଷ୍ଠ ଡାକ୍ତରମାନେ ରହିଛନ୍ତି, ସେମାନେ ନିଜ ଚିକିତ୍ସା ସେବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଅନ୍ୟପଟେ କିଭଳି ଭାବେ ଆଉ ଯୋଉ ୧୦ ଜଣ ରହିଛନ୍ତି ଆହତ ମାନେ, ସେମାନଙ୍କୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ।
ବିଲକୁଲ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।